କଥା ସବୁଠୁ ବଡ଼ ତ ସିଏ। ଆମେ ଜଷ୍ଟ ଆସିଛେ ଗୋଟେ ବାର୍ତ୍ତା ବାହକ ହେଇକି, ଆମେ ଯାହା କାର୍ଯ୍ୟ କରିବା କଥା ଆମେ କରୁଛେ, ବାସ୍ ଠିକ୍ ଅଛି। ବଟ୍ ଗୋଟେ ଏଇଟା ଖୁସିର କଥା, ଗର୍ବର କଥା ଆମ ସମସ୍ତଙ୍କ ପାଇଁ ଯେ ଇଷ୍ଟର୍ଣ୍ଣ ଇଣ୍ଡିଆର one of the biggest showroom ଆମର ଭୁବନେଶ୍ୱରରେ ହେଇଛି, ଓଡ଼ିଶାରେ ହେଇଛି, ଆମ ରାଜ୍ୟରେ। ସେଥିପାଇଁ ମୁଁ ବହୁତ ଖୁସି ସେଥିପାଇଁ। ଆଉ ବାକି ରହିଲା ଯେଉଁ ଟର୍କ ମୋଟର୍ସ, ଯେଉଁମାନେ ଆସୋସିଏଟ୍ ଅଛନ୍ତି ୟାମାହା ମୋଟର୍ସ ସହିତ, ୟାମାହା ସହିତ, ଆଣ୍ଡ ୟାମାହାକୁ ବି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ୟାମାହାର ଯେଉଁ ବ୍ରାଣ୍ଡ ଅଛି, ସେ ବ୍ରାଣ୍ଡ ବିଷୟରେ କହିବା ମୋ ପକ୍ଷରେ ବହୁତ ଛୋଟ, ମାନେ କ'ଣ କହିବି ସେ ବିଷୟରେ। ଏତେ ବଡ଼ ବ୍ରାଣ୍ଡ ଗୋଟେ ୟାମାହା, ଖାଲି ନ୍ୟାସନାଲ୍ ଲେଭେଲରେ ମୁଁ କହିବିନି, ଇଣ୍ଟରନ୍ୟାସନାଲି ବି ତାଙ୍କର ଏକ୍ଜିଷ୍ଟେନ୍ସ is huge. ଏବଂ ସେଭଳି ବାଇକର୍ସ ବି ତା ସହିତ ଏଣ୍ଡୋର୍ସ କରିକି ଏତେ ବର୍ଷ ହେଲା ସମସ୍ତେ ରହିଛନ୍ତି। ତେଣୁକରି ମୁଁ ୱିଶ୍ କରିବି ଯେ ବହୁତ ଅଧିକାରୁ ଅଧିକା ଯେମିତି ବାଇକ୍ର ସେଲ୍ ହଉ, କିନ୍ତୁ ତା ସହିତ ଗୋଟେ ରେସ୍ପନ୍ସିବିଲିଟି ବି, ଆବସୋଲ୍ୟୁଟଲି ଗୋଟେ ରେସ୍ପନ୍ସିବିଲିଟି ବି ମୁଁ ଆମର ଯିଏ ଷ୍ଟୋରର ଓନର୍ ଯିଏ ଅଛନ୍ତି ସୋରୁମ୍ର, ସେମାନଙ୍କୁ ବି ମୁଁ ଗୋଟେ ଅନୁରୋଧ କରିଛି ଯେ ଯେହେତୁ ଓଡ଼ିଶା ଆମର ରୋଡ଼ ଆକ୍ସିଡେଣ୍ଟ କ୍ୟାଜୁଆଲିଟିଜ୍ରେ number 1 in the country, so ଆମର କିଛି କର୍ତ୍ତବ୍ୟ ବି ରହିଛି ଜନସାଧାରଣଙ୍କ ପ୍ରତି। ଖାଲି ଆମେ ବାଇକ୍ ବିକିବା ବା ସର୍ଭିସ୍ ଦେବା ତାଙ୍କୁ, ଖାଲି ସେତିକି ଭିତରେ ନୁହେଁ। I wish କି ବିକ୍ରି ବହୁତ ହଉ, ସର୍ଭିସ୍ ବି ସେମାନେ ବହୁତ ଭଲ ସର୍ଭିସ୍ ଦିଅନ୍ତୁ ଲୋକଙ୍କୁ, ବଟ୍ ତା ସହିତ ଯେଉଁ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହିଛି ବା ସାମାଜିକ ଦାୟିତ୍ୱବୋଧ ଯେଉଁଟା ରହିଛି ବା କର୍ତ୍ତବ୍ୟ ରହିଛି ଯେ ଲୋକଙ୍କୁ ସଚେତନ କରାଇବା। ଯେଉଁମାନଙ୍କୁ ଆମେ ବାଇକ୍ ଦେବା, ସେମାନଙ୍କୁ ପ୍ରପରଲି ଆମେ ଟିକେ ଟ୍ରେନ୍ ବି କରିଦେବା ଯେ ଆଟଲିଷ୍ଟ ରୋଡ଼ ସେଫ୍ଟି କ'ଣ ଏବଂ କାହିଁକି ମାନିବା ଦରକାର, ଏଇଟା ବି ତାଙ୍କୁ ଜଣାଇଦେବା। ତେଣୁକରି ମୋର ଅନୁରୋଧ ଏଇଟା ରହିଛି, I wish କି ସେମାନେ ଏ କଥାକୁ ବି ପୁରା କରିବେ and it will be unique thing for any showroom. ଆମେ ଖାଲି ଗୋଟେ ହେଲମେଟ୍ ଦେଉଛେ ଲୋକମାନଙ୍କୁ, ବଟ୍ ଏଇଟା ଖାଲି ହେଲମେଟ୍ ଭିତରେ ସୀମିତ ନ ରହିକି ଆଗକୁ ବି ଏଇଟା ଟିକେ ଆଗେଇବା ଦରକାର। ଏଇ ଯେଉଁ ସଚେତନତା ଦରକାର, ସେ ସଚେତନତାଟା ଲୋକଙ୍କ ଭିତରକୁ ଆଣିବାର ଦାୟିତ୍ୱ ବି ଆମେ ନେବା ଦରକାର ଆଜ୍ ଅ ସୋରୁମ୍। ତେଣୁକରି ଦେଖାଯାଉ ତ ମୋର
ନିୟମ ହବା କଥା କି ପ୍ରତ୍ୟେକ ସୋରୁମରେ କିଛି ଗାଇଡଲାଇନ୍ସ ରହିବା କଥା ସୁରକ୍ଷାକୁ ନେଇ।
ଆବସୋଲ୍ୟୁଟଲି, ଯଦି ସେଟା କରିପାରିବେ ତ ବହୁତ ଭଲ କଥା ଏଇ ଜିନିଷଟା। ତେଣୁକରି ରୋଡ଼ ସିଗ୍ନାଲ୍ସ ଅଛି, କିଛି କିଛି ଜିନିଷ ଅଛି ଯେଉଁଗୁଡ଼ାକ କି ଆମେ ଏଇଠି ବାଇକ୍ କିଣିବା ଭିତରେ ଯେଉଁ କିଛି ସମୟ ଆମେ ଏଇଠି ବସୁ ବା ଅତିବାହିତ କରୁ ସେଇ ଜାଗାରେ, ବା ଯେଉଁଟା ଆମେ ସର୍ଭିସିଂ ପାଇଁ ଆସୁ, କିଛି କିଛି ସମୟ ଆମେ ରହୁ, ଯଦି ତା ଭିତରେ କିଛି ସେମିତି ଟେଲିଭିଜନର ଜରିଆରେ ବା ସେମାନଙ୍କର କିଛି ପ୍ରମୋସନାଲ ବା କିଛି ସେମିତି ଲିଫଲେଟ୍ସ ବା କିଛି ଜିନିଷ ଅଛି ଟୁୱାର୍ଡ଼ସ୍ ରୋଡ଼ ସେଫ୍ଟି ପାଇଁ, ଯଦି ସେମାନଙ୍କୁ ଏଜୁକେଟ୍ କରାଯାଇପାରିବ ଆମର କଷ୍ଟମରମାନଙ୍କୁ, it will be wonderful. I think ଏଇଟା ବହୁତ ଭଲ ହେବ।
ଗାଡ଼ି କିଣିଲା ବେଳେ ମାଲିକମାନଙ୍କର ଟିକେ ମାଇଣ୍ଡସେଟ୍ ଅଲଗା ଥାଏ, ତା ପାଇଁ ବି ସଚେତନତା ସେଇ ଟାଇମରେ।
ଏକ୍ଜାକ୍ଟଲି, ନ୍ୟାଚୁରାଲି ବହୁତ ଲୋକ ଅଛନ୍ତି ଯେଉଁମାନେ ଜୀବନର ପ୍ରଥମ ଥର ପାଇଁ ବାଇକ୍ ଚଲାଉଛନ୍ତି, ବା ଅନେକ ଲୋକ ଅଛନ୍ତି ଯେଉଁମାନେ, ବହୁତ ଲୋକ ଅଛନ୍ତି ଯେଉଁମାନେ ଇଗ୍ନୋରାଣ୍ଟ, ଯେଉଁମାନଙ୍କ ପାଖରେ ସେ ଜ୍ଞାନ ନାହିଁ ଯେ ରୋଡ଼ ସେଫ୍ଟିଟାକୁ ଆକ୍ଚୁଆଲି କେତେ ଇମ୍ପୋର୍ଟାଣ୍ଟ, ଆଜି ତାର ମହତ୍ତ୍ୱ କେତେ ଅଛି, ବହୁତ ଲୋକ ସେଟାକୁ ଭାବନ୍ତିନି। ଆଉ ୟାମାହା ପର୍ଟିକୁଲାରଲି ଯେଉଁଟା ମୋ ହିସାବରେ ଏଇ ଯେଉଁ ବ୍ରାଣ୍ଡ, ପର୍ଟିକୁଲାରଲି ୟାମାହା ବ୍ରାଣ୍ଡ, ଏଇଟା ହେଉଛି ୟୁଥ୍ ମାନଙ୍କର ବ୍ରାଣ୍ଡ ଅଲୱେଜ୍। ୟା ଦେହରେ ପାୱାର ବି ଥାଏ, ଏଭ୍ରିଥିଙ୍ଗ is there. Yamaha କହିଲା ମାନେ ପାୱାରକୁ ବୁଝାଯାଏ। ତେଣୁକରି ୟୁଥ୍ ମାନଙ୍କର ବହୁତ ପସନ୍ଦ ହେଉଛି ୟାମାହା। ତେଣୁକରି ସେମାନଙ୍କୁ ଏଜୁକେଟ୍ କରିବା ବି ତା ସହିତ ଦରକାର। ତେଣୁକରି ମୁଁ ଚାହିଁବି ଯେ ଆମର ଯେଉଁମାନେ ଏଇ ସୋରୁମ୍ର ଓନର୍, ଟର୍କ ମୋଟର୍ସର ଯେଉଁମାନେ ଓନର୍ସ ଅଛନ୍ତି ବା ଯେଉଁମାନେ ଏଠିକାର ସେଲ୍ସରେ ଅଛନ୍ତି, ସେମାନେ ବି ଟିକେ ଟିକେ ଏଇ ଦାୟିତ୍ୱ ନେବେ ବୋଲି ମୋର ଆଶା ଏବଂ ମୋର ଅନୁରୋଧ ବି ରହିବ। ଦେଖନ୍ତୁ, ମୁଁ ମୋର ମୋଟରସାଇକେଲ ଚଲେଇବାର ଯେଉଁଟା ମୋତେ ଭଲ ଲାଗେ ମୋଟରସାଇକେଲ ଚଲେଇବା ପାଇଁ, ବଟ୍ ତାର ସବୁଠୁ ବଡ଼ ଯେଉଁଟା କଜ୍ ଅଛି, ଯେଉଁଟା ମୋଟରସାଇକେଲ ଚଲେଇବା ପଛର ଯେଉଁ କାରଣ ମୋର, that is ଲୋକଙ୍କୁ ଏଜୁକେଟ୍ କରିବା ରୋଡ଼ ସେଫ୍ଟି ବିଷୟରେ। ଏମିତି ନାହିଁ ଯେ ମୁଁ ଯଦି ମୋଟରସାଇକେଲିଂ ନ କଲି ତାହେଲେ ମୋର ବହୁତ ବଡ଼ ଗୋଟେ ପ୍ୟାସନ୍ ଗୋଟେ କ'ଣ ଏପଟ ସେପଟ ହେଇଯିବ। ନୋ, ମୁଁ ରହିପାରିବି ମୋଟରସାଇକେଲ ନ ଚଲେଇକି, ମୁଁ ରହିପାରିବି ସାଇକେଲ ଚଲେଇକି, ରାଦର ମୁଁ ନ ଚଲେଇକି ମୁଁ ରହିପାରିବିନି, କିନ୍ତୁ ମୋଟରସାଇକେଲ ନ ଚଲେଇକି ମୁଁ ରହିପାରିବି। କିନ୍ତୁ ତା ପଛର ଯେଉଁ କାରଣ ହେଉଛି ଯେ ଲୋକମାନଙ୍କୁ ଏଜୁକେଟ୍ କରିବା ନିହାତି ଦରକାର। ତେଣୁକରି ଆପଣ ମୋଟରସାଇକେଲ ଚଲେଇଲେ ହିଁ ଆପଣ ମୋଟରସାଇକ୍ଲିଂର ଯେଉଁ କମ୍ୟୁନିଟି ଅଛି ତା ସହିତ ଆପଣ କନେକ୍ଟ କରିପାରିବେ, ଆପଣ ଗୋଟେ ପ୍ଲାଟଫର୍ମ ଆପଣ ପାଇପାରିବେ ସେ ଜାଗାରେ ଲୋକଙ୍କୁ ଏଜୁକେଟ୍ କରିବା ପାଇଁ। ତେଣୁକରି ଏଇଟା ବଡ଼ ଖୁସିର କଥା, ଯଦି ଗୋଟେ ପ୍ୟାସନ୍ ବୋଲି ଆମେ କହୁଛେ, ତା ସହିତ ଯଦି କିଛି ଲୋକଙ୍କ ଭଲ ପାଇଁ ବା ସୋସାଇଟି ପାଇଁ ଆମେ ଯଦି କିଛି କରିପାରୁଛେ, ତ ଏଇଟା ତ ଆମର ଦାୟିତ୍ୱ। ତେଣୁକରି ସେ ଦାୟିତ୍ୱ ନିର୍ବାହ କରିବାର ଅସୁବିଧା କ'ଣ ଅଛି?
ସାର୍, ୟୁଥ୍ ମାନେ ରେସିଂ ବାଇକ୍ରେ ବହୁତ ଷ୍ଟଣ୍ଟସ୍ ବି ମାରନ୍ତି, ସେମାନଙ୍କ ପାଇଁ?
ସେଥିପାଇଁ ତ କହିଲି, you should no that କି ଆପଣଙ୍କର ରୋଡ଼ କେବେ ବି ଷ୍ଟଣ୍ଟ କରିବା ପାଇଁ ନୁହେଁ, ବା ଯେତିକି ଷ୍ଟିପୁଲେଟେଡ୍, ଯେତିକି ଆପଣଙ୍କର ସ୍ପିଡ୍ ଦିଆଯାଇଛି, ପ୍ରତ୍ୟେକ ରୋଡ଼ର ଗୋଟେ ସ୍ପିଡ୍ ଲିମିଟ୍ ରହିଛି, ସେ ସ୍ପିଡ୍ ଲିମିଟ୍କୁ ବି ଆପଣ କ୍ରସ୍ କରିବା କଥା ନୁହେଁ।
ଆପଣଙ୍କ ଗାଡ଼ିରେ ବହୁତ ପାୱାର ଅଛି, ଆପଣ ଯାଇପାରିବେ ବହୁତ ସ୍ପିଡ଼ରେ, କିନ୍ତୁ ଆପଣଙ୍କ ରୋଡ଼ ଟ୍ରାଫିକ୍ ଏବଂ ଆପଣଙ୍କର ଦେଶର ଯେଉଁ ନିୟମ କାନୁନ ଅଛି, ସିଏ ଆପଣଙ୍କୁ କେବେ ବି ଆଲାଉ କରେନି ଯେଉଁ ସ୍ପିଡ଼ରେ ଆପଣଙ୍କୁ ଯିବା କଥା ତାଠୁ ଅଧିକା ସ୍ପିଡ଼ରେ ଯିବା ପାଇଁ। ଏତିକି ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ରହିବା ଦରକାର। ଏବଂ ସେକେଣ୍ଡ ଥିଙ୍ଗ, ଯଦି କୌଣସି ଜାଗାରେ କାମ ଅଛି, ମୁଁ ଘରୁ ଲେଟ୍ରେ ବା ଯେଉଁ ଜାଗାରୁ ମୁଁ ବାହାରୁଛି ସେଠୁ ଲେଟ୍ରେ କାହିଁକି ବାହାରିବି? ମୁଁ ଜାଣିଛି ମୁଁ ଯଦି ଏଇ ସ୍ପିଡ଼ରେ ଯିବି ବା ଟ୍ରାଫିକ୍ ଜାମ୍ ହେଇଥିବ, ମୋତେ ଏତିକି ସମୟ ଲାଗିବ। ସୋ ପ୍ରାୟ ଟୁ ସେତିକି ସମୟ କାଲକୁଲେଟ୍ କରିକି ମୁଁ ଘରୁ ବାହାରିବି, ତ ମୁଁ ସେତିକି ସ୍ପିଡ଼ରେ ଯାଇକି ଭଲ ଭାବରେ ପହଞ୍ଚି ପାରିବି। ସ୍ପିଡ଼ରେ ଯିବା ଦ୍ୱାରା ଖାଲି ଆପଣଙ୍କ ଜୀବନ ପ୍ରତି ରିସ୍କ ନାହିଁ, ରିସ୍କ ସାମ୍ନା ଲୋକ ପ୍ରତି ବି ରହିଛି। ହୁଏତ କାହାର ଜୀବନ ଯିବ ଆମେ ଜାଣିନେ ସେଥିରେ। ସେଥିପାଇଁ ସବୁବେଳେ it's better ଯେଉଁ ଆମର ଟ୍ରାଫିକକୁ ନେଇକି ଯେଉଁ ସ୍ପିଡ଼କୁ ଡିସାଇଡ଼୍ କରାହେଇଛି, ଆମେ ତା ଭିତରେ ରହିଲେ, ସେଇ ରୁଲ୍ସ ରେଗୁଲେସନ୍ସ ଭିତରେ ରହିଲେ ବା ମାନିଲେ, ଆମର ଓଡ଼ିଶା ପଛରେ ଯେଉଁ ଗୋଟେ ଦାଗ ଲାଗିଛି ଯେ ଭାରତବର୍ଷର ସବୁଠୁ ବେଶୀ ଆକ୍ସିଡେଣ୍ଟରେ ମୃତ୍ୟୁ, ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ହେଉଥିବା ରାଜ୍ୟ ହେଉଛି ଓଡ଼ିଶା, ଆଟଲିଷ୍ଟ ତା ଦେହରେ କିଛି ପରସେଣ୍ଟେଜରେ କମ୍ ଆଣିପାରିବା। ତା ସହିତ ଯଦି କୌଣସି ଦିନ ଆମେ ସବୁଠୁ ତଳକୁ ଚାଲିଯିବା, ତ ମୁଁ ଭାବୁଛି ଆମେ ସବୁଠୁ ବେଶୀ ତ ଖୁସି ମୁଁ ହେବି। ସେଇଟା କହୁଛି, ଯେଉଁଟା ବି ଆପଣ ଡ୍ରାଇଭିଂରୁ କହୁଛନ୍ତି, that is another rule. ଆପଣଙ୍କର ଯେଉଁ ରୁଲ୍ ରହିଛି ଗାଡ଼ିରେ ଚଲେଇବା ପାଇଁ, ତା ଭିତରେ lane driving also one part. ତେଣୁକରି ଯେଉଁ ଜାଗାରେ ଆପଣଙ୍କର ଅଲୱେଜ୍ ଆମର ଯେହେତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଡ୍ରାଇଭିଂ ଅଛି ଆମର କାର୍ର, ତେଣୁକରି ଆମର ଏଇଠି ରାଇଟ୍ ସାଇଡ଼୍ରେ ଆମେ ଓଭରଟେକ୍ କରୁ। ସୋ ଯେଉଁଟା ସ୍ଲୋ ଭେହିକଲ୍ ଥାଏ ତାକୁ ଆମେ ଲେଫ୍ଟରେ ସବୁବେଳେ ଯାଉ, ଯେଉଁଟା ଓଭରଟେକ୍ କରିବା କଥା that will be in the right side. କିନ୍ତୁ ଯେହେତୁ ଆମର ସେ ନଲେଜ ନାହିଁ ସେଥିପାଇଁ ବା ନଲେଜ ଆମେ ଭାବୁନା, ସେ ଜିନିଷକୁ ସିରିୟସଲି ନେଉନା, ତ ସେଥିପାଇଁ ସେ ଜିନିଷଟା ଆପଣଙ୍କର ଯେଉଁ ରଙ୍ଗ ସାଇଡ଼୍ରେ ଯାଇକି ଯେଉଁ ଆକ୍ସିଡେଣ୍ଟ ହୁଏ, that is only because of that. Showroom ଏଇଠି ଖୋଲିଲା ଟର୍କ ମୋଟର୍ସ, ଯାହାର ଓନର୍ ବି ଆମ ସାଙ୍ଗରେ ଅଛନ୍ତି ଶ୍ରୀତେଜ। ଏଇଟା ହେଉଛି ଆମର ଇଷ୍ଟର୍ଣ୍ଣ ଇଣ୍ଡିଆର one of the biggest showroom ଏଇଟା। ତେଣୁକରି ତ ବହୁତ ଖୁସି ଲାଗିଲା ଯେ ଓଡ଼ିଶାରେ ଆଜି ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଟେ ବହୁତ ବଡ଼ ଶୋରୁମ୍ ୟାମାହାର ଗୋଟେ ଖୋଲିଲା। ଆଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ ୟାମାହାର ଯେଉଁ ବ୍ରାଣ୍ଡ ଅଛି, ଏ ବ୍ରାଣ୍ଡଟା ଆମମାନଙ୍କ ପାଇଁ ନୂଆ ନୁହେଁ, ଏଇଟା ଅନେକ ବର୍ଷ ହେଲା ଚାଲି ଆସିଛି। ଏବଂ ଆମର ଖାଲି ଲୋକାଲି ମୁଁ କହିବିନି, ଆମ କଣ୍ଟ୍ରିରେ କୁହନ୍ତୁ ବା ଇଣ୍ଟରନ୍ୟାସନାଲି ଏ ବ୍ରାଣ୍ଡର ବି ଗୋଟେ ରେକଗ୍ନିସନ୍ ରହିଛି। ଯେତେବେଳେ ଆପଣ ମୋଟୋ ଜିପି ଏସବୁର କଥା ଯେତେବେଳେ ଶୁଣନ୍ତି, ସେତେବେଳେ ବହୁତ ସେମିତି ଭଲ ଭଲ ରାଇଡର୍ସ ଅଛନ୍ତି ଯେଉଁମାନେ ୟାମାହା ବ୍ରାଣ୍ଡ ସହିତ ଯେଉଁମାନେ ଆସୋସିଏଟ୍। ତେଣୁକରି ଏଇଟା they have a huge range. ଆପଣଙ୍କର ଯଦି ଆପଣମାନଙ୍କ ପାଇଁ ପର୍ଟିକୁଲାରଲି ଯେଉଁ ଗର୍ଲସ ପର୍ଟିକୁଲାରଲି, ଯେମିତି ଆପଣଙ୍କର ଧରନ୍ତୁ ଫ୍ୟାସିନୋ ଗୋଟେ ଅଛି, ଆଣ୍ଡ ଯେଉଁମାନେ କି ୟୁଥ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ R15 and other models ଅଛି ସେଥିପାଇଁ। ଏବଂ ନିୟର ଫ୍ୟୁଚରରେ ବି ସେମାନଙ୍କର କିଛି ସୁପର ବାଇକ୍ସ ବି ଆମର ଏଇ ଜାଗାରେ ଆସିବ। ତେଣୁକରି ଏଇଟା ଆମ ପାଇଁ ସମସ୍ତଙ୍କର, ଯେଉଁମାନେ ବି ମୋଟର ବାଇକିଂ କରୁଛନ୍ତି ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ଼ ପ୍ରିଭିଲେଜ୍ ଯେ ଆମ ପାଖରେ ଆଉ ଗୋଟେ ବ୍ରାଣ୍ଡ ଆଜି ଆସିଲା। ଆଗରୁ ଥିଲା ଏଇଟା, କିନ୍ତୁ ଏ ପ୍ରକାରର ଗୋଟେ ଶୋରୁମ୍, ଏ ପ୍ରକାରର ନ୍ୟାଚୁରାଲି ଗୋଟେ ବଡ଼ ଶୋରୁମ୍ ଯେତେବେଳେ ହୁଏ, ବିଭିନ୍ନ ମଡ଼େଲ୍ସ ଯେଉଁଗୁଡ଼ାକ ଅନ୍ୟ ଜାଗାକୁ ନ ଆସେ, ସେଇ ଜାଗାରେ ସେ ବାଇକ୍ସର ଆସିଯାଏ। ନାଇଁ, ନ୍ୟାଚୁରାଲି ଯେତେବେଳେ ବି ଗୋଟେ ମୋଟର ବାଇକିଂର ଯେତେବେଳେ ବି କଥା ଆସେ ଆଜ୍ ଏ ମୋଟର ସାଇକ୍ଲିଷ୍ଟ, ତ ନ୍ୟାଚୁରାଲି ଏଇଟା ଗୋଟେ ମୋ ପାଇଁ ତ ବହୁତ ବଡ଼ ଗର୍ବର ବିଷୟ ଏଇଟା। ଆଉ ଦ୍ୱିତୀୟ କଥା ହେଉଛି ଯେ ମୋଟର ବାଇକ୍ ଆସିବା ସହିତ ଆଜି ମୁଁ ଗୋଟେ ରିକ୍ୱେଷ୍ଟ ବି କରିଛି ଯେ ଆମର ଯିଏ ଓନର୍ ବି ଅଛନ୍ତି, ଯେ ଆଟଲିଷ୍ଟ ଆମେମାନେ ଖାଲି ମୋଟର ବାଇକ୍କୁ ସେଲ୍ କରିବା ତା ଉପରେ ଆମେ ଖାଲି କନସେନ୍ଟ୍ରେଟ୍ କରିବାନି ବା ଫୋକସ୍ କରିବାନି, ତା ସହିତ ଆମେ କିଛି କିଛି ରୋଡ଼ ଆୱାରନେସ୍ର ଯେଉଁଟା ସେ ବି ଆମେ ଆମର ଯିଏ କଷ୍ଟମର ଅଛନ୍ତି ବା ଅଦର କଷ୍ଟମର୍ସ ଯେଉଁମାନେ ବି ଅଛନ୍ତି, ଟିକେ ରୋଡ଼ ଆୱାରନେସ୍ ପାଇଁ ବି ଆମର କଣ୍ଟ୍ରିବ୍ୟୁସନ୍ ବି ରହିବା ଦରକାର। ତେଣୁକରି I wish ଯେ ତାଙ୍କର ବାଇକ୍ ବି ଯେଉଁ ପରିମାଣରେ ସେଲ୍ ବା ଯେଉଁ ପ୍ରକାରରେ ସେଲ୍ ହେବ, I wish କି ପ୍ରଭୁ ଜଗନ୍ନାଥ ତାକୁ ବହୁତ ଉପରେ ଉପରେ ବହୁତ ଉପରକୁ ନେଇକି ଯାଆନ୍ତୁ। ଆଉ ତା ସହିତ ଲୋକଙ୍କ ପ୍ରତି ଯେଉଁ ସଚେତନତାର ଯେଉଁ କାର୍ଯ୍ୟକ୍ରମ ଅଛି ସେଟାକୁ ବି ତା ସହିତ ପ୍ୟାରାଲାଲି ବି ଚାଲୁ। ଏଇଟା ମୋର ଗୋଟେ ଅନୁରୋଧ, I wish.
ଯେଉଁଟାକି ଠିକ୍ କଥା। ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ସୋରୁମ୍ଟା ଖୋଲା ହେଇଛି। ଆଣ୍ଡ ୱିଥ୍ that ଆମେ ଚାହୁଁଛୁ କି ଯେ କଷ୍ଟମରକୁ ସବୁ ପ୍ରକାର ସାଟିସ୍ଫ୍ୟାକ୍ସନ୍ ମିଳୁ, ସବୁ ପ୍ରକାର ସୁବିଧା ମିଳୁ, ସର୍ଭିସିଂ ହଉ କି ସେଲ୍ସ ହଉ। Even we have a lot of good offers, ଯେଉଁଟାକି ଆଜିରୁ ନେଇ ନାହିଁ, ସବୁଆଡ଼େ ଅଛି। ସବୁ କଷ୍ଟମରକୁ ଅନୁରୋଧ ଅଛି, ଆସିକି ଏଇଠି ଦେଖନ୍ତୁ, ଭେରାଇଟିଜ୍ ଦେଖିକି ବାଛିକି ନିଅନ୍ତୁ। ପ୍ଲସ୍ ତା ଛଡ଼ା ଯେମିତି କୁହାହେଲା ଏବେ କି ସେଫ୍ଟି is first, ତ ଆମେ ସେଇ ଜିନିଷ ପାଇଁ ଆମର ଯେତିକି ସେଫ୍ଟି ଗିୟର ଉପରେ ଆଜି ଦିନ ପାଇଁ 20% ଅଫ୍ ଦେଉଛୁ, ପ୍ଲସ୍ ଆଗାମୀ ଦିନରେ ଆଗରେ ବି ଆମେ ଆଗକୁ ଅଫର୍ ରଖୁଛୁ, ଯେମିତି ସବୁ ଲୋକ ଏଇ କଥାଟାକୁ ସିରିୟସ୍ ନିଅନ୍ତୁ।
ବର୍ତ୍ତମାନ ୟାମାର ନୂଆ ବାଇକ୍ କ'ଣ ଅଛି ୟାମାର ଲାଟେଷ୍ଟ?
ୟାମାର ଏବେ R3 ଆଉ MT-03 launch ହେବାର ଅଛି ଏଇ ମାସରେ। ଯେତେବେଳେ ଆସିବ, ଆମେ ହିଁ ଏଇଠି ଫର୍ଷ୍ଟ।
ରେଟ୍ ଷ୍ଟାର୍ଟିଂ କ'ଣ ଅଛି?
ରେଟ୍ ଷ୍ଟାର୍ଟିଂ ଆପଣଙ୍କର ରେଟ୍ ବାହାରିନି ଏପର୍ଯ୍ୟନ୍ତ, ତଥାପି ସେଇ 4 ଲାକ୍ସ ପାଖାପାଖି ରହିବ। ଏବେ କ'ଣ ହେଉଛି, ୟାମାହା ଯାହା ବି ବାଇକ୍ ବାହାର କରୁଛନ୍ତି, ତାଙ୍କର ବାଇକ୍ରେ already ECS, traction control, ABS ସବୁ ଦେଇକି ଆସୁଛନ୍ତି। ତା ଛଡ଼ା ତଥାପି ଅଗର ଆମେ ସଚେତନ ନ ହେଇପାରୁଛୁ, ତାହେଲେ ପାଇଁ ବି ଆମେ ସେଫ୍ଟି ଗିୟର ବି ରଖିଛୁ, ଯେମିତି ଜ୍ୟାକେଟ୍ସ ହଉ କି ହେଲମେଟ୍ସ ହଉ, ପ୍ରି ଫାଷ୍ଟନର ବେଲ୍ଟସ୍ ହଉ, ଯେଉଁଟାକି ବାଇ ଡିଫଲ୍ଟ ଆସୁଛି। ଯେଉଁ ଜ୍ୟାକେଟ୍ ଆମେ ଆଣୁଛୁ ଏବେ, ସେଥିରେ ଏୟାର ବ୍ୟାଗ୍ସ ବି ଆସୁଛି ଆଜିକାଲି। So if customer is aware, ଯେଉଁଟାକି ଆମେ ଟ୍ରାଏ କରୁ, ଯେତେବେଳେ ବି ଗାଡ଼ି ଆମେ ବିକୁ, we try to tell them, aware them କି ଆପଣଙ୍କ ସେଫ୍ଟି ଫର୍ଷ୍ଟ। ପାୱାର ଯାହା ବି ଅଛି, ଥ୍ରିଲ୍ ଯାହା ବି ଅଛି, you can use it if you are alive, you cannot use it if you are not alive. So this is the basic thing which we try to propagate upon among our customers.